ଯେଉଁ ପୁରୁଷ ସ୍ତ୍ରୀଙ୍କର ଏହି ଜିନିଷ ଦେଖନ୍ତି, ତାଙ୍କର ମୃତ୍ୟୁ ବହୁତ ଶୀଘ୍ର ହୋଇଥାଏ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ RNP story ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟକୁ ଭାରତୀୟ ଇତିହାସରେ ଜଣେ ପ୍ରମୁଖ ଏବଂ ମହାଜ୍ଞାନୀ ବିଦ୍ୱାନ ମାନାଯାଇଛି। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଜୀବନରେ ବହୁତ କାମରେ ଆସିଥାଏ। ବର୍ତ୍ତମାନ ସମୟରେ ଆଚାର୍ଯ୍ୟ ଚାଣକ୍ୟଙ୍କୁ ବହୁତ ଆଦରରେ ଦୃଷ୍ଟିରେ ଦେଖାଯାଏ। ଆଚାର୍ଯ୍ୟ ଚାଣକ୍ୟ ରାଜନୀତି ଏବଂ ଜୀବନ ସହିତ ଜଡ଼ିତ ସୁଖ ଦୁଃଖକୁ ନେଇ ଅନେକ କଥା କହିଛନ୍ତି, ଯାହାକୁ ପାଳନ କଲେ ସଫଳତା ନିଶ୍ଚୟ ମିଳିଥାଏ। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ। ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟଙ୍କ ବିଶେଷ ମହତ୍ତ୍ୱପୂର୍ଣ୍ଣ ନୀତି। ଏହା ଆପଣଙ୍କ ଜୀବନରେ କେବେ ନା କେବେ କୌଣସି ପରିସ୍ଥିତିରେ କାମରେ ନିଶ୍ଚୟ ଆସିବ। ଯଦି ଆପଣମାନେ ମହିଳାମାନଙ୍କ କୁପ୍ରଭାବରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ମହିଳାଙ୍କର ଏହି ଜିନିଷ କେବେ ହେଲେ ଦେଖନ୍ତୁ ନାହିଁ। କ'ଣ ଆପଣ ଜାଣିଛନ୍ତି କି, ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯେଉଁ ପୁରୁଷ ମହିଳାମାନଙ୍କର ଏହି ଜିନିଷ ଦେଖିନିଅନ୍ତି, ତାହେଲେ ତାଙ୍କର ମୃତ୍ୟୁ କେବେ ବି ହୋଇପାରେ। ଶାସ୍ତ୍ରରେ ଏଭଳି ଲୋକଙ୍କୁ ମହାପାପୀ ବୋଲି ମାନାଯାଏ। ଆଜି ଆମେ ଆପଣଙ୍କୁ କହିବୁ କି ମହିଳାଙ୍କ କେଉଁ ଜିନିଷ ପୁରୁଷମାନେ ଦେଖିବା ଦ୍ୱାରା ତୁରନ୍ତ ମହାପାପର ଭାଗିଦାର ହୋଇଥାନ୍ତି। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଯେଉଁ ପୁରୁଷ କୌଣସି ମା ନିଜ ସନ୍ତାନକୁ ସ୍ତନ୍ୟପାନ କରାଉଥିବା ଅବସ୍ଥାରେ ଦେଖେ ଏବଂ ନିଜ ମନରେ ଖରାପ ଚିନ୍ତା କରେ, ତେବେ ତାଙ୍କୁ ମହାପାପୀ ମାନାଯାଏ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ମହିଳାମାନଙ୍କ ପ୍ରତି ଖରାପ ଚିନ୍ତାଧାରା, ଖରାପ ବ୍ୟବହାର, ଖରାପ ନଜର ରଖୁଥିବା ବ୍ୟକ୍ତି କେବେ ନା କେବେ ସ୍ୱୟଂ ନିଜ ମୃତ୍ୟୁର କାରଣ ହୋଇଥାଏ। ଏମିତି ଲୋକମାନଙ୍କୁ ଅନେକ ପ୍ରକାର ଦଣ୍ଡ ଭୋଗିବାକୁ ପଡ଼େ ବୋଲି ପୁରାଣ ଶାସ୍ତ୍ରରେ ଲେଖାଯାଇଛି। ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତି ମହିଳାମାନେ ଗାଧୋଉଥିବା ବେଳେ ଦେଖିବା ଉଚିତ ନୁହେଁ। ଏମିତି କରିବା ଘୋର ପାପ ମାନାଯାଇଥାଏ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, କୌଣସି ମହିଳାଙ୍କୁ ଗାଧୋଇବା ସମୟରେ ଲୁଚି ଲୁଚି ଦେଖିବା ସବୁଠାରୁ ବଡ଼ ପାପ ମାନାଯାଏ। ଏଥିପାଇଁ ଆପଣ ଏମିତି ଭୁଲ କେବେ ହେଲେ କରନ୍ତୁ ନାହିଁ, ଅନ୍ୟଥା ଆପଣ ନିଜର ମୃତ୍ୟୁର କାରଣ ଆପଣ ନିଜେ ହେବେ। ପର ସ୍ତ୍ରୀଙ୍କ ଉପରେ ଖରାପ ନଜର ରଖୁଥିବା ବ୍ୟକ୍ତି ମହାପାପୀ ହୋଇଥାଏ। ଯଦି କୌଣସି ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ମହିଳାଙ୍କ ପ୍ରତି ଖରାପ ନଜର ରଖେ, ତେବେ ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁସାରେ ସେହି ପୁରୁଷ ଚରିତ୍ରହୀନ ହୋଇଥାଏ। ଶାସ୍ତ୍ରରେ ଏହାକୁ ମହାପାପ ବୋଲି ମାନାଯାଇଥାଏ। ଆଜିକାଲି ଆପଣ ଦେଖୁଥିବେ, ବିବାହିତ ପୁରୁଷ ହେଉ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ନିଜ ସ୍ତ୍ରୀ ଥାଇ ମଧ୍ୟ ଅନ୍ୟ ମହିଳାଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଏହିସବୁ ଲକ୍ଷଣ ଥିଲେ ଚାଣକ୍ୟ ନୀତି ଅନୁସାରେ ସେମାନଙ୍କୁ ଚରିତ୍ରହୀନ କୁହାଯାଇଥାଏ। ଯଦି କାହାର ଏହିପରି ଅଭ୍ୟାସ ଅଛି, ତେବେ ତୁରନ୍ତ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପୁରୁଷମାନେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସେମାନଙ୍କ ବିଷୟରେ ଖରାପ ଭାଷାରେ କଥା କୁହନ୍ତି, ସେହି ପୁରୁଷ ମଧ୍ୟ ଚରିତ୍ରହୀନ ହୋଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ମହିଳାମାନଙ୍କୁ ସର୍ବଦା ସମ୍ମାନ ଏବଂ ଆଦର କରିବା ଉଚିତ। ସେମାନଙ୍କୁ କେବେ ବି ଗାଳିଗୁଲଜ କରନ୍ତୁ ନାହିଁ। ଏମିତି କରିବା ପୁରୁଷର ପୁରୁଷ ପରାୟଣତା ଉପରେ ପ୍ରଶ୍ନ ଉଠିଥାଏ। ସେହି ପୁରୁଷକୁ ଅନ୍ୟମାନେ ଜଣେ ଚରିତ୍ରହୀନ ବୋଲି କହିଥାନ୍ତି। ଏଥିପାଇଁ ପୁରୁଷମାନଙ୍କୁ ଏହି ଭୁଲ କେବେ ବି କରିବା ଉଚିତ ନୁହେଁ। ଶାସ୍ତ୍ରରେ ଏହିପରି ଭୁଲକୁ ମହାପାପ ମାନାଯାଏ। ଯଦି ପୁରୁଷମାନଙ୍କ ପାଖରେ ଏହିପରି ଅଭ୍ୟାସ ଅଛି, ତେବେ ଆଜି ହିଁ ନିଜ ଭିତରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ଯେଉଁ ପୁରୁଷମାନେ ମହିଳାଙ୍କ ସମ୍ମାନ କରନ୍ତି, ସେମାନେ ସବୁବେଳେ ସୁଖ ସମୃଦ୍ଧିର ଆସନରେ ରୁହନ୍ତି। ତାଙ୍କ ଜୀବନରେ କେବେ ବି କିଛି ଅସୁବିଧା ଆସେ ନାହିଁ। ସେଥିପାଇଁ ସର୍ବଦା ଆପଣ ଖୁସି ରୁହନ୍ତୁ ଏବଂ ମହିଳାମାନଙ୍କୁ ସାହାଯ୍ୟ, ସହଯୋଗ, ସମ୍ମାନ, ଆଦର କରୁଥାନ୍ତୁ। ବନ୍ଧୁଗଣ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।